ହଁ ଭାଇନା।
ରାମ।
ଭାଇନା।
ଫୋନ କଲେ ଉଠାଉନ କି?
ଏ କହିବି ଭାଇନା ତମକୁ।
ଏଁ?
ବଡ଼ ବିଜାର ଭାଇନା, କ'ଣ ବୋଲି କହିବି ତମକୁ।
ଆରେ, ବିଚାର ବୋଇଲେ ହବ କି? ଏ ଘର ସଂସାର ବୋଇଲେ ବିଚାର କଲେ ହବ ନାହିଁ। ତମେ ଫୋନ କଲେ ଜଣେ ଉଠେଇ ନ ଉଠେଇକିରି ବିଚାର ବୋଇଲେ ହବ କି?
ଭାଇନା, କ'ଣ ଭାଇନା, ପ୍ରୋବ୍ଲେମ ବେଶୀ ଭାଇନା।
କି ସେ ମନ ଖରାପ କି?
ଆଉ ଖରାପ ନାହିଁ ଭାଇନା, ଦେଖ।
ବୋଇଲେ କେମିତି?
ଭାଇନା, ଘରେ ଗେଷ୍ଟ ଭାଇନା। ଗେଷ୍ଟ ବୋଲେ ଶଳା ଆସିଛି। ଆହୁରି ତାର ମାଇକିନା, ତାର ପିଲାମାନେ ଆର ଶାଳୀ ଆସିଛି, ଶଳାର ଶାଳୀ।
ଶଳାର ଶାଳୀ ଆଇଛି?
ହଇ।
ମରିଗଲେ।
ମୋର ଜୀବନ ଭାଇନା।
ଏ ତ ବଢିଆ ଭୋଜି ଚାଲିବ ଏଥର।
ଭାଇନା।
ଏଁ?
କିଏ ବୋଲି କହିବେ ଭାଇନା। ବଡ଼ ବାଧା ଭାଇନା।
କି ବାଧା ତ?
ମାଉଁସ ଆଣେ ବୋଲି ମତେ ପଠେଇଲେ ଭାଇନା। 1 କେଜି ମାଉଁସ ଆଣିବ ବୋଇଲେ ନାଇଁ ଭାଇନା। ସେ ଶଳା ଖାଇଦବ ଭାଇନା 1 କେଜି।
ହେଲେ ସେଇଠି ହେଲେ ଗୋଟେ 2-3 କେଜି ଆଣିବାକୁ ପଡୁଥିବ ଆଉ ନେଇକି ଆଣିଲ କି ହେଲେ?
କିଏ ଆଣିବ ଭାଇନା? ଆହୁରି ପୁଣି ନଳି ହାଡ଼ ଦୁଇଟା ଆଣିଥାଅ ବୋଲି।
ବୋଲ।
ଗୋଟେ ବୋଇଲେ ଗୋଟେ ଶଳା ସୁଦ দিব, ଆଉ ଗୋଟେ ତାର ଶାଳୀ ସୁଦ দিব।
ଦୁଇଟା? ଓ, ଦୁଇ ଲୋକ ସୁଧା ସୁଧି।
ବଡ଼ ବଡ଼ ବିଚାର ଭାଇନା, ଆମକୁ ଆଳୁ ଟିକେ ଦେଇଦେଇ ଝୋଳ ଟିକେ ଦେଇଦେବେ। ଆହୁରି ତାଙ୍କ ମାନେ ସବୁ ଝିକେଇ ଦେବେ, ଆମେ ପୁଣି ମାଉଁସ ଆଣ।
ଓଇ ସିଟା କେଜି ଆଣିଲେ ତ ହବ ନାହିଁ, 2-3 କେଜି ଆଣିଥିବ କି?
ଭାଇନା, ଯାଇଥିଲି ମାଉଁସ ଦୋକାନକୁ। କେଜି 700 କହିଲା ଭାଇନା।
700 ହେଇଗଲାଣି କି?
ହଇ।
ଆରେ।
700 ଟଙ୍କା ଦେଇକିରି ଆଣିବି କି?
ହଇ, ହେଲେ କେମିତି କଲ?
ପାଖରେ ଗୋଟେ ଦୋକାନକୁ ଗଲି। ସେ ମାଉଁସ ବଡି ଗୋଟେ 50 ଟଙ୍କା ଦେଇକିରି 1 କେଜି ଆଣିଦେଲି।
ହେଠି?
ମୁଇଁ ମାଇନା ବୋଇଲେ ମାଉଁସ ମିଳିଲା ନାହିଁ। ଏ ମାଉଁସ ବଡି କରିଦିଅ, ମାଉଁସ ପୁରା ତ ଲାଗିବ ବୋଇଲି। ଧୋକା ମାରିଦେଲେ, ପଦା କାଟି ଦେଇଛନ୍ତି ଭାଇନା, କବାଟ ଦେଇ ଦେଇଛନ୍ତି।
ଓ ସେଇଟା ପାଇଁ ତମେ ଘର ପଦାରେ ଅଛି ବୋଲୁଛ କି?
ଆଉ କିଛି ଭାଇନା, ଆହୁରି ମାଉଁସ ଆଣ ନହେଲେ ଆସନ ବୋଲୁଛନ୍ତି।
ଏ ବଡ଼ ଧନ୍ଦା ହେଇଗଲା।
ଏବେ ମୁଣାରେ ଗୋଟେ 500 ଟଙ୍କା ଧରିଛି ଭାଇନା, ଗୋଟେ 700 ଟଙ୍କାର 1 କେଜି କୋଉଠି ମାଉଁସ ଆଣି ଭାଇନା?
ହଇ, କେଜି ଆଣିଲେ ଆରେ ଶଳା ଜଣେ ଖାଇଦବ ବୋଲୁଛ।
ଖାଇଲେ ଖାଉଛେ, ମୋ କେଜି ବି ଜାଣି ହେବ କି ଭାଇନା? 500 ଟଙ୍କା ଗୋଟେ ମୁଣାରେ ଅଛି।
ଓଇ, ବଡ଼ ଧନ୍ଦା ଏକା ହେଇଗଲା ହେଲେ।
ଭାଇନା। ଗୋଟେ ଉପାୟ କୁହ ଭାଇନା। ଇ ଶସ୍ତା ମାଉଁସ କୋଉଠି ମିଳିବ ଭାଇନା?
ଶସ୍ତା ମାଂସ ବୋଇଲେ ଦେଖ, ତମେ ଇନ୍ତି ସାଙ୍ଗେ ସାଙ୍ଗେ ଏବେ ଇନ୍ତି 11ଟା 12ଟା ଭିତରେ ବୋଇଲେ ମିଳିବ ନାହିଁ। 3ଟା 4ଟା ବେଳକୁ ଯିବ ବୋଇଲେ ଯୋଉ ଦୋକାନରେ ବୁଢ଼ୀ ମାଂସ ଥିବ, ସରି ନଥିବ, ସି ମାଂସ ଆଣିବ ବୋଇଲେ 300 400 ମିଳିପାରେ।
ଭାଇନା, ହବ ନାହିଁ। 3ଟା 4ଟା ବେଳକୁ ହବ ନାହିଁ ଭାଇନା। ରାନ୍ଧି ଖାଇବେ କେତେବେଳକୁ? ମୁଇଁ ଏବେ ଯିବି ଆରେ ସେ ଦୋକାନ ମାନଙ୍କୁ ପଚାରି 500 ଭିତରେ କୋଉ ମାଂସ ଅଛି ହେଲେ ଦିଅ ବୋଲିବି।
ମାତ୍ର ଆଣିଲେ କି ସେ ଜାଣିଲ ନା, ଇନ୍ ଝିକିଲେ ଦାନ୍ତରେ ଛିଡୁ ନଥିବ।
ହଇ, ସେଟା ଏକା ମୁଇଁ ଚାହୁଁଛି ଭାଇନା। ସେ ମାଂସ ସିଝିଲେ ସିଝୁ, ନହେଲେ ନାହିଁ। ଝିକିଲେ ରବର ପୁରା ଝିକି ହେଉଥିବ, ଠାଇ କରି ଦାନ୍ତକୁ ବାଜୁଥିବ, ଆଉ କେବେ ଖାଇବି ନାହିଁ ବୋଲିବେ। ମୋର ବିଚାର ଭାଇନା।
କି ଧନ୍ଦା ଲୋକ।
ହଇ, ସେମିତି ମାଉଁସ।
ଏଠି ସେମିତି ମାଂସ ଆଣିବ ବୋଇଲେ କାଲିକା ଶଳା ଶଳାର ଶାଳୀ ପଳେଇବେ ଗାଁକୁ ଆଉ।
ସେମିତିଟା ତ ଆଣିଦେବି କି?
ବଡ ଧନ୍ଦାରେ ପଡିଥାଏ।
ଭାଇ, ଚାଲିଲି ଭାଇନା।
ଓ, best of luck.
Thank you, thank you.